ଟଙ୍କା, ମାତ୍ର 5 ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଆଜି ଆଞ୍ଚଳିକ ପାର୍ଟି ବିଜେଡି ସରକାରଙ୍କର ଚୌଦ୍ୱାରରେ ନୂତନ କଳେବଳ ଦେଖିବାକୁ ମିଳିଛି। କାରଣ ଆଉ ରହିଲା 3 ମାସରୁ 4 ମାସ ବିଧାନସଭାର ଭୋଟ ପ୍ରକ୍ରିୟା। ତେଣୁ ବର୍ଷା ଆଗରୁ ଘର ଛାଉଣି କହିଲା ଭଳି। କିନ୍ତୁ ଏବେ ଖୁବ୍ କମ୍ ସମୟ ଥିବାବେଳେ ଏଥର ବିଜେଡି ସରକାରଙ୍କର ଘର ଛାଉଣି କଲା ଭଳି ନିୟତି ଦେଖିବାକୁ ମିଳିଛି। ବହୁ ଦିନ ଧରି ଚୌଦ୍ୱାର ଏବଂ କଟକରେ ହୋଇପାରୁନଥିବା ପ୍ରକଳ୍ପଗୁଡ଼ିକ ପଡ଼ି ରହିଥିବା ବେଳେ ଏପରିକି 10ଟି ପ୍ରକଳ୍ପଗୁଡ଼ିକ ଏବେ ହେବ ବୋଲି ଆଜି ସଭାରେ ପରିପ୍ରକାଶ କରିଥିଲେ। କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇ ଭୋଟକୁ ହାତେଇବା ପାଇଁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏବେ ଖୁବ୍ କମ୍ ସମୟରେ ବିଭିନ୍ନ ପ୍ରକଳ୍ପ କିପରି ସମ୍ଭବ ହେବ, ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ପୁଣି ଶୁଣିବାକୁ ମିଳେ ଯେ 20 ବର୍ଷ ଶାସନ କାଳରେ ଏସବୁ ପ୍ରକଳ୍ପ ହୋଇପାରିନଥିବା ବେଳେ କିନ୍ତୁ ଏବେ ଭୋଟ ଆସିବାରୁ ସେହି ସବୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଚୌଦ୍ୱାର କଟକରେ ଲୋକଙ୍କ ଭିତରେ ବହୁତ ଚର୍ଚ୍ଚା ଚାଲିଛି। କଟକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ବିଶେଷ ଖବର।